ପାଣି ନାହିଁ ତ ଅଲିଙ୍ଗିଆରେ ଭୋଟ ନାହିଁ, ପାଣି ନାହିଁ ତ ଅଲିଙ୍ଗିଆରେ ଭୋଟ ନାହିଁ।
ପାଣି ଅଛି, କିନ୍ତୁ ପିଇବା ଯୋଗ୍ୟ ନୁହେଁ। ପାରାଦୀପ କୁଜଙ୍ଗ ବ୍ଲକର ଅଧିକାଂଶ ଅଞ୍ଚଳରେ ଜଳକଷ୍ଟ ଭୋଗୁଛନ୍ତି ଲୋକେ। ସମୁଦ୍ରକୂଳିଆ ଜାଗା ହୋଇଥିବାରୁ ଭୂତଳ ଜଳ ଲୁଣି ଓ ଲୌହ ମିଶ୍ରିତ, ଏଣୁ ନଳକୂଅ ବି କାମରେ ଆସୁନି। ଫଟା ପାଇପ୍ ଲାଇନ୍ ଓ ବୈଷୟିକ ତ୍ରୁଟି ଯୋଗୁଁ ବସୁଧା ଯୋଜନାର ସୁଫଳ ମିଳିପାରୁନି ସାଧାରଣ ଲୋକଙ୍କୁ। ବାଧ୍ୟ ହୋଇ ତାଳଦଣ୍ଡା କେନାଲ ପାଣିକୁ ଭରସା କରିଛନ୍ତି ଗ୍ରାମବାସୀ। ଗାଧୁଆ ପାଧୁଆ, ଧୁଆ ଧୋଇ ସହ କେନାଲ ପାଣିକୁ ସିଝାଇ ପିଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତେଣେ ବିଡିଓ କହିଛନ୍ତି, ମେଗା ଜଳ ପ୍ରକଳ୍ପ କାମ ଚାଲିଛି, ଶୀଘ୍ର ପାଣି ଯୋଗାଇ ଦିଆଯିବ।
ମୁଁ ଆଇଲି 22-23 ବର୍ଷ ହେଲା ଏଇ ଗାଁକୁ ବୋହୂ ହେଇ ଆଇଲି, ଏଇଠି ଦେଖୁଛି ସେଇଦିନ ଠାରୁ ବି ଏଇ ନାଳ ପାଣିକି ଆମେ ପିଉଛୁ, ଗାଧଉଛୁ, ବାସନ ମାଜୁଛୁ, ସବୁ ଏଇ ନାଳ ପାଣିରେ ହିଁ ଚଳୁଛୁ। ଆଉ ମଝିରେ ଗୋଟିଏ ଆସି ଟ୍ୟୁବୱେଲ୍ ବସେଇଥିଲେ କ'ଣ, ସେ ଲୁଣି ପଇଲା, ତାପରେ ଭାଙ୍ଗି ଭୁଙ୍ଗି ଗଲା, ପୁଣି ଆମ ଅବସ୍ଥା ଯାହାକୁ ସେଇଆ। ତାପରେ ଏଇ ନିର୍ବାଚନ ବେଳେ ଆଉଛନ୍ତି ସବୁ, କହୁଛନ୍ତି କ'ଣ ଆମେ ତୁମର ପାଣି ସୁବିଧା କରେଇଦେବୁ, ନଳକୂଅ କରିଦେବୁ କି ସପ୍ଲାଇ ପାଣି ଯୋଗେଇଦେବୁ, ସବୁ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ କିଛି କେହି କିଛି କରିବାର ନାହିଁ।
ପାଣି ଆମର ଟୋଟାଲି ପାଉନ। ଯେଉଁ ପାଣିଟା ଆସୁଛି 8 ଦିନ 15 ଦିନ, ସେ ପାଣିଟା ଆମ ପାଖକୁ ଆସୁନି। ତା ଆମେ ନାଳରୁ ପାଣି ଆଣି ଖାଉଛୁ। ଏଇ ପାଣିଟା ଯାଉଛି, ଏଇ ଟାଙ୍କି ପାଣି ତ ଯାଉଛି, ଆମ ଦେଇ ଯାଉନି। ମଟର ସବୁ ଲଗାଉଛନ୍ତି, ତା ଯୋଗୁଁ ତାକୁ କ'ଣ ଆମେ ମାଡ଼ କରିବୁ ତାଙ୍କ ସାଙ୍ଗରେ? ତା ଦୁନିଆ ପାଟିଗୋଳ ହେଉଛି, ତା ଆମେ ନାଳରୁ ପାଣି ଖାଉଛୁ।
ଆମର ଏବେ ମେଗା ପାଇପ୍ ୱାଟର ସପ୍ଲାଇର ପ୍ରୋଜେକ୍ଟ ଆରମ୍ଭ ହୋଇଯାଇଛି। ତାହା ଖୁବ୍ ଶୀଘ୍ର ସରିଯିବ ଏବଂ ସରିଲା ପରେ ସେ ଅଞ୍ଚଳର ଲୋକମାନଙ୍କର ପାନୀୟ ଜଳ ଯୋଗାଣର ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂରୀଭୂତ ହେବ। ଏ ସମ୍ପର୍କରେ ଆମର RWSS assistant ଇଞ୍ଜିନିୟରଙ୍କ ସାଙ୍ଗରେ ମୁଁ କଥା ହୋଇଛି ଏବଂ ଏହାକୁ ତ୍ୱରିତ ଭାବରେ ଶୀଘ୍ର ସାରିବାକୁ ତାଙ୍କୁ ନିର୍ଦ୍ଦେଶ ଦେଇଅଛି।
କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକରେ ମଧ୍ୟ ସମାନ ଅବସ୍ଥା। ଉତାରଣ ପଞ୍ଚାୟତର ଅଲିଙ୍ଗି ଗାଁରେ 50,000 ଲିଟର କ୍ଷମତା ବିଶିଷ୍ଟ ପାଣି ଟାଙ୍କି ନିର୍ମାଣ କରାଯାଇଛି। ଟ୍ୟାପ୍ ଲାଗିଛି, ଘରକୁ ଘର ପାଇପ୍ ବିଛାଯାଇଛି, ହେଲେ ଲୋକେ ପାଇପାରୁନାହାନ୍ତି ପାଣି ସୁବିଧା। ଉଦ୍ଘାଟନ ବେଳଠୁ କାମରେ ଆସୁନି ପ୍ରକଳ୍ପ।
ଗ୍ରାମର 500 ପରିବାର ପାଣି ଟୋପେ ପାଇବାରୁ ବଞ୍ଚିତ ରହିଛନ୍ତି, ଯାହାକୁ ନେଇ ଗ୍ରାମବାସୀଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ପାଣି ନାହିଁ ତ ଭୋଟ ନାହିଁ ବୋଲି ସେ ସିଧା ସିଧା ସରକାରଙ୍କୁ ଚେତାବନୀ ଦେଉଛନ୍ତି।
ସମସ୍ୟା ନେଇ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ସମାଧାନ ନ ହେବାରୁ ପାଣି ଟାଙ୍କିରେ ତାଲା ପକାଇ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ସେପଟେ ଏନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଗାଁରେ ଏଠି ରହୁଛୁ 500 ପରିବାର ରହୁଛୁ। 500 ପରିବାରରୁ ପିପୁଲେସନ୍ ରହୁଛନ୍ତି 1500 2000 ପିପୁଲେସନ୍ ରହୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ତା ଘରୁ ତା ଭିତରୁ 100 ଜଣ ପାଣି ପାଇଲେ, ଆଉ ରହିଲେ 500-700 ଯେଉଁମାନେ ରହିଲେ ସେମାନେ ଏପର୍ଯ୍ୟନ୍ତ ପାଣି ପାଇପାରିଲେ ନାହିଁ। ତାଙ୍କ ତରଫରୁ ଆମର ଗୋଟେ ମଟର ବି ଚେଞ୍ଜ ହେଇପାରିଲାନି, ମଟର ଚେଞ୍ଜ ହେଇପାରିଲାନି କି ପାଣି ଆମ ପାଖରେ ପହଞ୍ଚି ପାଇଲା ନାହିଁ। ସେଥିପାଇଁ ଆମେ ବହୁତ ସଂଘର୍ଷ କଲୁ, 3 ବର୍ଷ ହେଲାଣି ସଂଘର୍ଷ କରି ଆସୁଛୁ।
ଆଉ ପାଣି ସମସ୍ୟା ସବୁବେଳେ ରହୁଛି, ସେ ଟ୍ୟୁବୱେଲ୍ ବି ନାହିଁ, ଘରେ ପାଖରେ ନଦୀ ନାଳ କିଛି ନାହିଁ, ତାହେଲେ ଆମେ ବଞ୍ଚିବୁ କେମିତି? ଏ ଯେଉଁ ପାଣି ବସିଲା, ଏଠି କଳ ବସିଲା, ଆମେ ସେଥିପାଇଁ ନିର୍ଭର କରିଥିଲୁ। ଆମ ଘର ପାଖରେ ଗୋଟେ କଳ ବସିଲା, ପାଣି ଗଲେ ଆମେ ଟିକେ ସବୁ ପାଇଁ ସୁବିଧା ପାଇବୁ। ଆଜ୍ଞା, ଆମେ ତ ପାଣି ପାଉନୁ, ତେଣୁକରି ପାଣି ନ ପାଇଲା ଆମେ ସେଠି ତାଲା ପକେଇକି ସବୁ ସ୍ତ୍ରୀ ଲୋକମାନେ ଆସିକି ତାଲା ପକେଇଛୁ। ଆଉ କ'ଣ, ଯେଉଁଦିନ ପାଣି ଆସିବ ସେଇଦିନ ଆମେ ଯାଇକି ତାଲା ଖୋଲିବୁ, ଆଉ ଭୋଟ ନାହିଁ ଦବୁନି। ଆଉ
ଏପ୍ରିଲ ଆରମ୍ଭରୁ ତାତି ବଢ଼ିଲାଣି। ଏଭଳି ସ୍ଥିତିରେ ଜଳ ସମସ୍ୟା ଲୋକଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏଭଳି ସ୍ଥିତିରେ ଜଳ ସମସ୍ୟା ଲୋକଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ପାରାଦୀପରୁ ରମାକାନ୍ତ ନାୟକ ଓ ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଟିଭି।